ତ ହେ ଫ୍ରେଣ୍ଡସ୍, ବର୍ତ୍ତମାନ କାର୍ଯ୍ୟକ୍ରମ କିଛି ଏମିତି। ଅବିକା ଆମେ ଅଛୁ ଆମ କ୍ଲାସରୁମ୍, ମାନେ ଲ୍ୟାବ୍ରେ ଅଛୁ। ତ ଆଜି ଆସିବେ ଜଣେ ଏକ୍ସପର୍ଟ, ଜଣେ ସାର୍, ତାଙ୍କ ନାଁ ହେଲା ସୁଧୀର ଗୃହାଚାର୍ଯ୍ୟ ସାର୍। ତ ତାଙ୍କର ବହୁତ ସାରା ଏକ୍ସପିରିଏନ୍ସ ଅଛି ରେଫ୍ରିଜରେସନ୍ ଆଣ୍ଡ ଏୟାର କଣ୍ଡିସନିଂ ଉପରେ। ତ ଆଜି ଆମର ଲ୍ୟାବ୍ରେ ଅଛି ଗୋଟେ ସ୍ପ୍ଲିଟ୍ ଏସି। ତ ସ୍ପ୍ଲିଟ୍ ଏସିଟାକୁ ସେ ଖୋଲିକି ଆମକୁ ଡିଟେଲ୍ସରେ ବୁଝେଇବେ ଯେ ୟାର ୱାର୍କିଂ ପ୍ରିନ୍ସିପଲ୍ କ'ଣ, କ'ଣ ସବୁ ପ୍ରାକ୍ଟିକାଲି ପ୍ରୋବ୍ଲେମ୍ସ ଆସେ। ତ ଏଇ ଭିଡ଼ିଓରେ ଆମେ ଦେଖିବା। ଯେତେ ବି ସବୁ ମେକାନିକାଲ ୟା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପ କରିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। ସେ ଉପରର।
ଆମେ ଆମର କି ହସ! ଏଟା କଣ ବେଡ?
ସବୁ ସାରା ହେଉଛି ମୋ ପୁଅ।
ଓକେ, ଏଇଟା ହେଉଛି ଆମର ଡିସଚାର୍ଜ ପାଇପ୍, ଏଇଟା ହେଉଛି ସକ୍ସନ୍ ପାଇପ୍ ହେଲା। ଡିସଚାର୍ଜ ପାଇପ୍।
ନାଇଁ, suction.
Suction discharge.
Suction discharge.
Suction discharge ଜାଣିପାରିଲେ କେଉଁଟା ସକ୍ସନ୍, କେଉଁଟା ଡିସଚାର୍ଜ? ଆଉ ଡିସଚାର୍ଜ କାମ କ'ଣ, ସକ୍ସନ୍ କାମ କ'ଣ ଜାଣିଥିବେ ଏଇଟା?
ଜାଣିଛୁ, ଜାଣିଛୁ।
ଥିଓରି ତ ଆପଣ ଜାଣିଥିବେ, ଜାଣିବା ଦରକାର, କିଛି କହିବା ଦରକାର ନାହିଁ। ଏଇଟା ହେଉଛି ଆପଣଙ୍କର କ୍ୟାପିଲାରି। ତ କ'ଣ ଏଇଟା ହାଇ ପ୍ରେସରକୁ ଲୋ କରିକି ଛାଡ଼ିବ। ଯଦି ହାଇ
ଓ, ଯୋଉ ଏକ୍ସପାନସନ୍, ଏକ୍ସପାନସନ୍, ରାଇଟ୍।
ଗୋଟେ ଫ୍ୟାନ୍ ବ୍ଲେଡ୍ ରହୁଛି କଣ୍ଡେନ୍ସକୁ ଥଣ୍ଡା କରିବା ପାଇଁ। ଭିତରେ ଗୋଟେ ଫ୍ୟାନ୍ ଅଛି, ଏଟା କ'ଣ କହୁଛନ୍ତି ଜାଣିଥିବେ? ଦେଖନ୍ତୁ, ହାତ ପୁରେଇ ଦେଖନ୍ତୁ, ଏଟା ବ୍ଲୋୟର।
ଓ, ଏଇଟା ଗୋଟେ ଇଭାପୋରେଟର ଅଛି, ଗୋଟେ କଣ୍ଡେନସର ଅଛି, ରାଇଟ୍।
ଏଟା ହେଉଛି ଇଭାପୋରେଟର, ଯେଉଁଟା କୁଲିଂ ସିଷ୍ଟମ୍ ଏଇଠି ଏତିକି ରହିଲା ଆପଣଙ୍କର।
Evaporator, coil.
ଦେନ୍ ଏପଟେ ସକ୍ସନ୍ କରିବ, ଏପଟେ ଡିସଚାର୍ଜ କରିବ। ଏୟାର କଥା ମୁଁ କହୁଛି। ଏଇଟା ଯଦି ଫ୍ୟାନ୍ ବ୍ଲୋ ତ ଜାଣିଥିବେ, ଫ୍ୟାନ୍ ବ୍ଲୋର ବନ୍ଦ ହେଇଗଲେ ଏଇଟା ମାଇନସ୍ ଡିଗ୍ରୀ ପଳେଇ ଆସିବ, ଜାଣିଛନ୍ତି ଏଇଟା? ସପୋଜ୍ ଫ୍ୟାନ୍ ବୁଲୁନି, ଷ୍ଟପ୍ ନେଇଗଲା, ଏଇଟା ମାଇନସ୍ ଡିଗ୍ରୀ ପଳେଇ ଆସିବ, ସେଟା ହାଇ ଟେମ୍ପରେଚର୍ ପଳେଇ ଆସିବ। ଯାଇକି ହାଇ ଟେମ୍ପରେଚର୍ କେତେ କମ୍ପ୍ରେସର୍ ଟ୍ରିପ୍ କରିବ। ଆଉ ଏକ୍ସେସ୍ ମାଇନସ୍ ଆସିଲେ ଯେଉଁ କଏଲ୍ ସେନ୍ସର୍ ଲାଗିଥିବ, ଦେଖିବେ, ଏଠି କଏଲ୍ ସେନ୍ସର୍ ଲାଗିଛି, ହେଲା। ତ ଆଇସ୍ ତା ଦେହରେ ଟଚ୍ ହେଲା ମାନେ ସେ ଡିସକନେକ୍ଟ କରିଦେବ, କମ୍ପ୍ରେସର୍ କାଟିଦେବ। ଏ କାପାସିଟର କାହା ପାଇଁ? ଏଇଟା ହେଉଛି କମ୍ପ୍ରେସର୍ ପାଇଁ, ବୁଝିପାରିଲେ? ତ ଏଇଟା ହେଉଛି ଫ୍ୟାନ୍ ପାଇଁ।
କେଉଁଟା ସାର୍?
ଏଇଟା ହେଉଛି ଫ୍ୟାନ୍ ପାଇଁ, ଏଇଟା ହେଉଛି କାପାସିଟର। କାପାସିଟର ଲାଗେ 50, ମାନେ 50 ଏମ୍ଏଫ୍ଡିର। ଆଉ ଏଇଟା ଯାହା ମଟର ଦେଇକି 3 ଲାଗିଥିବ, 4 ଲାଗିଥିବ, 5 ଲାଗିଥିବ, 6 ଲାଗିଥିବ, ଯାହା ଲେଖା ହେଇଥିବ ଲେଖା ହେଇଥିବ। ଏଇଟା ପରମାନେଣ୍ଟ ଲାଗିଛି। ତ ଏଇଟା ହେଉଛି ମଦର ବୋର୍ଡ଼, ପିସିବି। ଏଇଟା ହେଉଛି ପିସିବିକୁ ପ୍ରୋଟେକ୍ଟ କରିବା ପାଇଁ ଟ୍ରାନ୍ସଫର୍, ମାନେ ଅନ୍ କଲେ ଇଏ ଅନ୍ ହେବ। ଏଇଟା ହେଉଛି compressor relay.
Compressor relay.
Compressor relay ମାନେ ଏଠୁ ଡାଇରେକ୍ଟ ଲାଇନ୍ ଆସିବ, ପିସିବି ଥ୍ରୋ ଦେଇ କମ୍ପ୍ରେସରକୁ ସେ ଲାଇନ୍ ଦେବ। ଆଉ ଏଇଟା ହେଉଛି ସୁଇଙ୍ଗ ମୋଟର, ଏଡଜଷ୍ଟ ଫ୍ୟାନ୍ ଦୁଇଟା ସୁଇଙ୍ଗ।
ଏଇଟା ତ ଅଛି।
ହଁ, ଏଇଟା ସୁଇଙ୍ଗ ମୋଟର। ଆଉ ଏଇଟା ହେଉଛି ଡିସପ୍ଲେ ୱେୟାର, ଡିସପ୍ଲେ ଲାଗିଛି।
ହଁ ହଁ
ହଁ, ଏଇଟା ହେଉଛି ଏୟାର, ଏଇଟା ହେଉଛି କଏଲ୍ ସେନ୍ସର ଏଇଠି ଲାଗିଛି। ଏଇଟା ହେଉଛି ଏୟାର ସେନ୍ସର। ଏଇଟା କ'ଣ ପଚାର?
ଏଇ ଯେଉଁ କହିଲେ, ଯେଉଁ ସେନ୍ସରଟା ଅଟୋମେଟିକ୍ ଡିସକନେକ୍ଟ ହେଇଯିବ ସେ ଫ୍ୟାନ୍, ମାନେ ଏଇଟା ଯେତେବେଳେ ଆଇସ୍ ହେଇଯିବ, ସେଇଟା ଆଉ ଥରେ ଟିକେ କହିବେ? ହଁ।
ଏଇଟା ଯଦି ଫ୍ୟାନ୍ ନ ବୁଲିଲା ସପୋଜ୍ ଆପଣଙ୍କର, ତ ଏଇଟା କ'ଣ କରିବ ନା, ଯେଉଁ ଏୟାରଟା ଟାଣିବା କଥା ସେ ଏୟାର ନେଇପାରିଲାନି, ତ ଏଇଟା କ'ଣ ହେବ? ତ ଆଇସ୍ କି ଫର୍ମାଟ୍ ହେବ, ମାଇନସ୍ ଡିଗ୍ରୀ ହେବାକୁ ଚେଷ୍ଟା କରିବ ସେ। ତାହେଲେ ଆଇସ୍ ହେବ। ତ ଏଇ ଯେଉଁ ସେନ୍ସର ଲାଗିଛି ଏଥିପାଇଁ, ଯଦି ଆଇସ୍ ପ୍ରୋଟେକ୍ଟ ହେଲା, ତ ଆ ଦେହରେ ଆଇସ୍ ଟଚ୍ ହେଲେ ମାନେ
ଅଟୋମେଟିକ୍ ଡିସକନେକ୍ଟ
ହେଇଯିବ। ଏଇଟା ଆଇସ୍ ମାନେ ହେଉଛି ଆପଣଙ୍କର ଏଠି ବାହାର କହିବାକୁ ଗଲେ +2, 3, 4 ଭିତରେ ପଳେଇ ଆସିବ, କିନ୍ତୁ ଆକୁ 10 ଭିତରେ, 6, 10ରୁ 15 ଭିତରେ ରହିଲେ ଇଏ ଚାଲିବ। ଏ 10 ଏବଭ୍ କରିଗଲେ ସେ କଟ୍ ନେଇଯିବ। ଏଇଟା ତ ଏୟାର ରୁମ୍ ଟେମ୍ପରେଚର୍, ରୁମ୍ ଯେଉଁ ଏୟାର ସେନ୍ସରଟା ଏଇଟା, ବୁଝିପାରିଲେ? ଆଉ ଯଦି ଲୋ ପ୍ରେସର୍ ରହୁଛି, ଧର ଲିକେଜ୍ ହେଇଯାଉଛି, ଯଦି ଲିକେଜ୍ ହେଇଯାଉଛି, ତ ଆପଣଙ୍କର ଗୋଟେ ଆଇସ୍ ଫର୍ମାଟ୍ ଦେଖେଇବ। କାହିଁକିନା ଯେଉଁ ପ୍ରେସରରେ ମାନେ ଗେନ୍ କରିବା କଥା, ଟାଣିବା କଥା। ତ ସେ ସ୍ଲୋଲି ଟାଣିବ, ଯେହେତୁ କି ସେ ହାଇ କଣ୍ଡେନ୍ସିଂଟା ଲୋ ହେଇଯିବ। ତ ଏଠି ଆଇସ୍ ଫର୍ମାଟ୍ ଦେଖେଇବ। ଦୁଇଟା ସେନ୍ସର ଅଛି ରନିଂରେ। ଆପଣ ସଦାବେଳେ କହୁଥିବେ, ମାନେ ଯେଉଁଟା ଧର ଏଇଟା ଆପଣ ରହିଲା ଷ୍ଟାର୍ଟିଂ, ରନିଂ, କମନ୍, ଠିକ୍ ଅଛି। କମନ୍ଟା କମନ୍ ଭୁଲି ଯାଆନ୍ତୁ। କମନ୍ ଧର କମନ୍ଟାକୁ ପୁରା ଭୁଲି ଯାଆନ୍ତୁ। କମନ୍ଟା ଲାଗିଗଲା କେଉଁଠି? ଆପଣଙ୍କ ଫେସ୍ରେ। କମନ୍ଟାକୁ ସଦାବେଳେ ଭୁଲିଯିବେ। ତ ମେଜରିଟି କେଉଁଠି ରଖିବେ? ଷ୍ଟାର୍ଟିଂ ଆଉ ରନିଂ। ତ ଦେନ୍ ତ କମନ୍ଟା ତ ମୁଁ ଲଗେଇ ଦେଇଛି ମେନ୍ ପଏଣ୍ଟ, ମେନ୍ ସପ୍ଲାଇରେ। ତ ମୁଁ ରନିଂ ଷ୍ଟାର୍ଟିଂଟା କେଉଁଠି ଲଗେଇବି? ତ ରନିଂ ଷ୍ଟାର୍ଟିଂ ପଳେଇଲା କାପାସିଟରରେ। ତ ମୁଁ ପଏଣ୍ଟଟା ଦେବି କେଉଁଠି? ଆପଣଙ୍କର ତ ମେନ୍ଟା ପଳେଇଲା କେଉଁଠିକି? ଫେସ୍କୁ। କମନ୍ ପଳେଇଲା କମନ୍କୁ। ତ ଆଉ ଗୋଟେ କେଉଁଟା ରହିଲା? ନେଗେଟିଭ୍ ଆପଣ ରହିଲା। ତ ସେଇଟା କେଉଁଠି ଦେବେ? ପ୍ଲସ୍ଟା ପ୍ଲସ୍ ହେଇଗଲା, ମାଇନସ୍ଟା କେଉଁଠି ଦେବେ? ତ ଆପଣ ସଦାବେଳେ ମେଣ୍ଟାଲିଟି ପୁରେଇ ଦେବେ ଯେ ଷ୍ଟାର୍ଟିଂରେ କେବେ ଭୁଲ ଦେବେନି। ଷ୍ଟାର୍ଟିଂ କଲେ ସେ ଷ୍ଟାର୍ଟ କରିକି ରନିଂ ଦେବ। ତ ଆପଣ ରନିଂରେ ଦେଲେ ତ କନେକ୍ଟ ଯେଉଁ ଥାଏ ଏଇ ଯେଉଁ ଇଏ ଷ୍ଟାର୍ଟ କରିବ, ଛାଡ଼ିବ। ଯଦି ଆପଣ ଷ୍ଟାର୍ଟିଂରେ ଦେଇ ଦେଇଥିବେ, ସେ ଷ୍ଟାର୍ଟ କରି ରଖିଦେବ, ଯେହେତୁ କମ୍ପ୍ରେସର ପୋଡ଼ିଯିବ। ତ ସଦାବେଳେ ପଏଣ୍ଟଟା ଆପଣ ରନିଂରେ ହିଁ ଲଗେଇବେ। ସଦାବେଳେ ମୁଣ୍ଡରେ ପୁରେଇଥିବେ, ଗୋଟେ କମନ୍ ପଳେଇଲା, ଆଉ ଯେଉଁ ନ୍ୟୁଟ୍ରାଲଟା ରହିଲା, ସେଇଟା ରନିଂରେ ଦେବା ପାଇଁ ସଦାବେଳେ ମାଇଣ୍ଡ ପୁରେଇଥିବେ ଯେତେବେଳେ ଇଏ କରନ୍ତୁ। ଏଇଟା ବୁଝିପାରିଲେ ତ ନା ବୁଝିପାରିଲେନି?
ମାନେ କାପାସିଟରରେ ହିଁ ଦୁଇଟା ଇଏ ହେଲା, ଆଉ ଗୋଟେ ଫେଜ୍ରେ କନେକ୍ଟ ହେଇଯିବ।
ଆପଣ ଡାଇରେକ୍ଟ ଦେଖନ୍ତୁ, ତିନିଟା ପଳେଇ ଆଇଲା ତାର କମନ୍, ରନିଂ, ଷ୍ଟାର୍ଟିଂ।
କମନ୍। ଷ୍ଟାର୍ଟିଂ।
କମନ୍ଟା ପୁରା ପଳେଇଲା କେଉଁଠିକି?
ଡାଇରେକ୍ଟ।
ବେଶୀ ମଦରବୋର୍ଡ଼ ଛାଡ଼ି ଦିଅନ୍ତୁ, ମଦରବୋର୍ଡ଼ ଡିସକାଉଣ୍ଟ, ମଦରବୋର୍ଡ଼ ଭୁଲି ଯାଆନ୍ତୁ। ଏଇଠି ପଳେଇଲା କେଉଁଠିକି ନା ଫେସ୍କୁ ପଳେଇଲା।
ପଳେଇଲା।
ଆଉ ଦୁଇଟା ରହିଲା ଷ୍ଟାର୍ଟିଂ, ରନିଂ। ଷ୍ଟାର୍ଟିଂ, ରନିଂ ସିଧା ଆଣିବେ, କାପାସିଟର ଲଗେଇଲେ, ବୁଝିପାରିଲେ ତ? ଆକୁ କମ୍ପ୍ରେସରକୁ ଆଉ ଗୋଟେ କ'ଣ ହେଲେ ଚାଲିବ? ନେଗେଟିଭ୍ ଦରକାର, ପଜିଟିଭ୍ ହେଇଛି, ନେଗେଟିଭ୍ଟା ଦରକାର। ଏଇଟା ଗୋଟେ ତ ନେଗେଟିଭ୍ ସିଧା ଷ୍ଟାର୍ଟ କମ୍ପ୍ରେସର ଯେଉଁଠି ରନିଂ ଲାଗିଛି, ସେଇଠି ହିଁ ରନିଂ ଲଗେଇବେ କାପାସିଟର। ଦେନ୍ କମ୍ପ୍ରେସର ଷ୍ଟାର୍ଟ ନେଇଗଲା। ବୁଝିପାରିଲେ ତ? ଏତିକି ହେଉଛି ଏହାର ଇଏ, ଆଉ କିଛି ନାହିଁ। ଏତିକି ଜାଣିଗଲେ କମ୍ପ୍ରେସର ଚାଲିଲା, ଟେନସନ୍ ନାହିଁ କିଛି।
ଆଉ ଗୋଟେ
ଏୟାର ସେନ୍ସର, ଗୋଟେ ହେଉଛି କଏଲ୍ ସେନ୍ସର। ତ ଏୟାର ସେନ୍ସର, କଏଲ୍ ସେନ୍ସର ଦୁଇଟାକ ମିଶିକି କନେକ୍ଟ ହେଇକି ୟା ଟେମ୍ପରେଚର ରୁମ୍ ଟେମ୍ପରେଚର ନେଇକି ଶୋ କରିକି ଇଏ କଟଅଫ୍ ନିଏ। କ'ଣ ପିସିବି କାଟେ। ଆପଣ ଯଦି ରୁମ୍ ଟେମ୍ପରେଚରଟା କାଢ଼ିଦେବେ, ଏଠୁ କାଢ଼ିଦେବେ, ୟାର ଆକ୍ଚୁଆଲି ୟାର କେତିକି ଦରକାର, ୟାର ପାଇପ୍ର ଟେମ୍ପରେଚର କେତିକି ଦରକାର, ସେତିକି ଯଦି ନ ରହିଲା, ତେଣୁ ଆପଣ ରୁମ୍ ଥଣ୍ଡା ହେବନି। ହେବ କି ଥଣ୍ଡା ହେବନି। ତ ତାକୁ ଦରକାର ସେତିକି ଥଣ୍ଡା ଯେ ଇଏ ଯେତିକି ଥଣ୍ଡା ହେବ, ତ ଦେନ୍ ଇଏ ଥ୍ରୋ କରିବ ସେତିକି, ତ ରୁମ୍ ଟେମ୍ପରେଚର ହେବ ସେତିକି, ତ କଟଅଫ୍ ନେବ ସେତିକି। ଆପଣ ଯଦି ଏଇଠି ଏସିଟାକୁ ଯଦି ବଡ଼ ମହଲଟେ ଲଗେଇଦେବେ ଘରେ, ସେ ନେବନି, କଟଅଫ୍ ନେବନି ଟୋଟାଲି। କାହିଁକିନା ରୁମ୍ ଟେମ୍ପରେଚରକୁ ସେ ମାନେ କଏଲ୍ ସେନ୍ସରକୁ ଏୟାର ସେନ୍ସର ମିଶିବା ଦରକାର। ତାର ତା ମାନେ ତା ପଏଣ୍ଟକୁ ୟା ପଏଣ୍ଟ ଟଚ୍ ହେଲେ ଇଏ କଟଅଫ୍ ହେବ।
ଦୁଇ ଜଣ କଣ୍ଡିସନ ମିଶିବା କଥା।
ହଁ।
ଦୁଇ ଜଣ କଣ୍ଡିସନ।
ଦେନ୍ ଯଦି ୟାର ଟେମ୍ପରେଚର ହାଇ ହେଇଯିବ, ଯଦି ହାଇ ହେଇଗଲା, ଧର ଆପଣଙ୍କର ମୁଁ ଯେଉଁ କହୁଥିଲି ଆଇସ୍ ହେଇଗଲା, କ'ଣ ହେଇଗଲା, ତ ସିଏ ଆଉ ଥଣ୍ଡା ହେବନି। ଯଦି ଆଇସ୍ ହେଇଗଲା, ଆପଣ ପୁରା ଏଇଟା ଧର ଏଇଟା ପୁରା ଟୋଟାଲ୍ ବ୍ଲକ୍ ହେଇଗଲା, କୌଣସି କାରଣରୁ ଆପଣ ଫ୍ୟାନ୍ ବୁଲୁଛି, ଏଇଟା ପୁରା ବ୍ଲକ୍ ହେଇଗଲା, ତ ଆଉ ଏୟାର ନେଇପାରିବନି, ଟାଣିବ କୁଆଡ଼ୁ? ତ ଯଦି ସେନ୍ସର ଖରାପ ଥିବ, ସେ ଟୋଟାଲ୍ ବ୍ଲକ୍ ହେଇଯିବ, ଯାଇକି କମ୍ପ୍ରେସର ଲୋଡ଼୍ ପଡ଼ିବ, ମଟର ଉପରେ ଲୋଡ଼୍ ପଡ଼ିବ, ସମସ୍ତ ଇଲେକ୍ଟ୍ରିକ୍ ତାର ଉପରେ ଲୋଡ଼୍ ପଡ଼ିବ। ତ ସେଥିପାଇଁ କଏଲ୍ ସେନ୍ସର ଏଇଟା କାଟି ଦେଇଥାଏ ସେ ତା ଟେମ୍ପରେଚର ନେଇକି।
ରେଫ୍ରିଜରେଟର ଆଉ ଏସିର ମାନେ ହାର୍ଟ ହେଉଛି କିଏ? କମ୍ପ୍ରେସର। ମାନେ କମ୍ପ୍ରେସର ପାଇଁ ହିଁ ମାନେ ଟୋଟାଲ୍ ଆମେ ଥଣ୍ଡା ଫିଲ୍ କରୁଛେ, ଯାହା ବି ହେଉଛି ସେଇ କମ୍ପ୍ରେସର ପାଇଁ ହିଁ ହେଉଛି। ଆଉ କମ୍ପ୍ରେସର ୱାର୍କ କରିବା ପାଇଁ ଆମେ ଏକ୍ସଟର୍ନାଲ୍ ଗୋଟେ ଇଲେକ୍ଟ୍ରିକ୍ ସପ୍ଲାଏ ଦେଉଛେ, ଯେଉଁଟା ଇଲେକ୍ଟ୍ରିକ୍ ସପ୍ଲାଏ ସେଇଟା ମେକାନିକାଲ୍ କନଭର୍ଟ କରୁଛି ଗୋଟେ ମୋଟର। ମାନେ କମ୍ପ୍ରେସରଟା କ'ଣ ନର୍ମାଲି ଗୋଟେ ଇଲେକ୍ଟ୍ରିକାଲ୍ ଇନପୁଟ୍ ଆଉ ମେକାନିକାଲ୍ ଆଉଟପୁଟ୍। ସେ ମେକାନିକାଲ୍ ଆଉଟପୁଟ୍ ଯୋଗୁଁ ହିଁ ସେଇଟା ସକ୍ସନ୍ ଆଉ କମ୍ପ୍ରେସନ୍ କରୁଛି, ଠିକ୍ ଅଛି। ପ୍ରେସର ଡିଫରେନ୍ସଟା ଯେଉଁଠି କ୍ରିଏଟ୍ ହେଉଛି ସେଇ କମ୍ପ୍ରେସନ୍ ପାଇଁ।
ବାଇଚାନ୍ସ ଫ୍ୟାନ୍ ନ ବୁଲିଲା, ଫ୍ୟାନ୍ ବ୍ଲେଡ଼୍ ଭାଙ୍ଗିଗଲା, ତ ସେ ହାଇ କଣ୍ଡେନ୍ସିଂ ନେବ, ହାଇ ଟେମ୍ପରେଚର୍ ନେବ। ହାଇ ଟେମ୍ପରେଚର୍ ନେଲେ କମ୍ପ୍ରେସର ହାଇ ହିଟିଂ ହେଇକି ଟ୍ରିପ୍ କରିବ। ବାହାର ଟେମ୍ପରେଚର୍ ଯଦି ଅଧିକା ହେଲା, ତ ଇଏ ଟେମ୍ପରେଚର୍କୁ ବାହାର ଟେମ୍ପରେଚର୍ ଯଦି ନ ମିଶିଲା, ତ ଅଧିକା ହେଲେ ବି ଟ୍ରିପ୍ ହେଇଯିବ, ହାଇ କଣ୍ଡେନ୍ସିଂ ହେବ। କମ୍ପ୍ରେସର ଷ୍ଟାର୍ଟ ଆଗେ ଦେନ୍ ଯିବେ ତ କ'ଣ ହେଉଛି ଜିନିଷ ଷ୍ଟାର୍ଟ କରିବେ। ଷ୍ଟାର୍ଟ କଲେ କ'ଣ ହେଉଛି? କମ୍ପ୍ରେସର ଷ୍ଟାର୍ଟ ହେଇକି ଟ୍ରିପ୍ କରୁଛି କି କମ୍ପ୍ରେସର ଚାଲୁଛି ଥଣ୍ଡା ହେଉନି, କି ପିସିବି ଅନ୍ ହେଉନି, କି କମ୍ପ୍ରେସରକୁ ଲାଇନ୍ ଛାଡ଼ୁନି, କି ଭୋଲ୍ଟେଜ୍ ହାଇ ଦେଉଛି। ତ ଫାର୍ଷ୍ଟ ଆମେ କେଉଁଠି ଯିବା? ଷ୍ଟାବିଲାଇଜର। ମେନ୍ ପଏଣ୍ଟ ଆଗେ ଇନପୁଟ୍ କେତେ ଦେଉଛି? 230। ଷ୍ଟାବିଲାଇଜର କେତେ ଦେଉଛି? 230। ଏ ଷ୍ଟାବିଲାଇଜର 350 ଦେଉଥିବ, ଇଏ ଚାଲିବନି ଟୋଟାଲି। 280 ଏବଭ୍ ଦେଲେ ବି ଚାଲିବନି, ଟ୍ରିପ୍ କରିଯିବ। ମିନିମମ୍ଟା 230, 250 ଭିତରେ, ତାର ଏବଭ୍ ଦେଲେ ଇଏ ଜଣା ମାନେ ଜମା ଚାଲିବ ନାହିଁ। ତ ଦେଖିଲେ ଅପଡ଼େଟ୍ ସେଟ୍ ଠିକ୍ ଅଛି। ଭୋଲ୍ଟେଜ୍ ଆଗେ ମେନ୍ ହେଲା, ମେନ୍ ପଏଣ୍ଟ ହେଉଛି ଭୋଲ୍ଟେଜ୍। ଭୋଲ୍ଟେଜ୍ ଓକେ, ଦେନ୍ ଏସି ଯାଏ ଠିକ୍ ଅଛି।
230।
230।
200ରୁ 250 ଭିତରେ, 40, 30 ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଆସି ପ୍ଲସ୍ ପଏଣ୍ଟ କେଉଁଠି ଆସିବେ? ତାପରେ ଆସିବେ ଏସି, ବୁଝିପାରିଲେ? ରନ୍ କରିବେ ଏସି, 3 ମିନିଟ୍ ପରେ ଛାଡ଼ୁଛି କି ନାହିଁ କରେଣ୍ଟ। ଅନ୍ କଲା ପରେ ଆଗେ ଦେଖିବେ ପିସିବି ଠିକ୍ ଅଛି ନା ନାହିଁ, ଫ୍ୟାନ୍ ବୁଲୁଛି ନା ନାହିଁ। ଯଦି ଫ୍ୟାନ୍ ବୁଲୁନି କି କମ୍ପ୍ରେସର୍ ଚାଲୁଛି, ଫ୍ୟାନ୍ ମାନେ ଫ୍ୟାନ୍ ବୁଲୁନି, କମ୍ପ୍ରେସର୍ ଚାଲୁଛି, ଦେଖିବା।
ଫ୍ୟାନ୍ ମାନେ ଦୁଇଟା ଫ୍ୟାନ୍?
ଗୋଟିଏ।
ସାର୍, ସେଟା ଗୋଟିଏ, ସେଟା କନେକ୍ସନଟା।
ଗୋଟିଏ।
ଗୋଟିଏ ମୋଟରରେ କନେକ୍ଟ ହେଇଛି।
ଗୋଟିଏ ମୋଟରରେ।
ମାନେ ଦୁଇଟା ସାଇଡ଼୍ରେ ଲାଗିଛି।
ହଁ, ଏଇଟା ହେଉଛି ମୋଟରଟା ନା, ତ ଏପଟେ ହେଉଛି ଇଏ ବ୍ଲୋୟର, ଏପଟେ ହେଉଛି
କଣ୍ଡେନସର।
ତ ସେ ଗୋଟିଏ ମୋଟର। ତ ଆସିବା ପରେ ଦେଖିବେ ଯେ କମ୍ପ୍ରେସର ଚାଲୁଛି ନା ନାହିଁ, ବୁଝିପାରିଲେ? ତ ଜଣେ କମ୍ପ୍ଲେନ୍ ଧର କି ଯାହା ବି ହେଲେ ଆପଣ ଯିବେ, ଥଣ୍ଡା ହେଉନି ବୋଲି ଯିବେ, ଥଣ୍ଡା ହେଉଛି ଦେଖିବେ କି ନାହିଁ? ତ ଥଣ୍ଡାଟା ଟିକେ ଦେଖିବେ, ଭୋଲ୍ଟେଜ୍ ଯେଉଁ କହିଲି ଭୋଲ୍ଟେଜ୍ ଚେକ୍ କରିବେ। ତ କମ୍ପ୍ରେସର କ୍ଲାମ୍ପ ମିଟର ଜାଣିଛନ୍ତି ତ? କ୍ଲାମ୍ପ ମିଟର ଥିବ, କ୍ଲାମ୍ପ ମିଟର।
ହଁ, ମାନେ ଇଏ କରେଣ୍ଟ ଚେକ୍ କରିବା ପାଇଁ।
କରେଣ୍ଟ ଚେକ୍ କରିବା କ୍ଲାମ୍ପ ମିଟର ପକେଇ ଦେଇଛି। ଯେତେବେଳେ ଯିବେ, ଯୁଆଡ଼େ ଯିବେ କାମ କରିବା ପାଇଁ, ଆମ୍ପିୟରକୁ ନେଲେ ଏହାର ଆପଣଙ୍କର ଯେଉଁ ପଏଣ୍ଟ ଏଇଠି ହେଲା, ଏଠି ଲଗେଇଲେ ତ କମ୍ପ୍ରେସର ଷ୍ଟାର୍ଟ ଦେବେ। କମ୍ପ୍ରେସର ଷ୍ଟାର୍ଟ ଦେଲା ବେଳକୁ, କମ୍ପ୍ରେସର ଷ୍ଟାର୍ଟ ନେଲା ବେଳକୁ କେତେ ଆମ୍ପିୟର ନେଉଛି, ଫାର୍ଷ୍ଟ ଥିଙ୍ଗ ସେଇଟା।
ତାରଟା ସାର୍ ଖାଲି ପଶେଇଦେଲେ ହେଇଯିବ।
ହଁ, ପଶିଗଲେ ହେଇଯିବ। ସେ କେତେ ନେଉଛି, 6.5 କି 7.5। ତ ଆପ୍ରୋକ୍ସିମେଟ୍ ପୁରା 7.5 ଷ୍ଟାର୍ଟିଂ ତ ସେ ନେବ, ଷ୍ଟାର୍ଟ କରିଦେବ 3.5 କରିବ, ବଢ଼ି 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 7.5, 8.5, ଜାଣିବେ ଠିକ୍ ଅଛି। ଫଟ୍ ଯଦି ଷ୍ଟାର୍ଟ କରୁ କରୁ 30 ଆମ୍ପିୟର୍ସ ନେଲା, 35 ନେଲା, ତ ଜାଣିବେ ଅଧିକ ଆମ୍ପିୟର ନେଲା, ଷ୍ଟାର୍ଟ ନେଉନି କମ୍ପ୍ରେସର, ତ ଯାଇକି କାପାସିଟିଟା ଚେଞ୍ଜ କରିବେ।
ଅଧିକ ନେଲା।
ସାର୍, ମିନିମମ୍ଟା ତାର କେତେ ରହିବା କଥା?
ମାନେ 3.5ରୁ 6.5, 7.5 ଅତି ବେଶୀ।
30 ହେଇଗଲା ମାନେ?
ୱିଦିନ୍ 70।
30 ମାନେ ବୁଝିପାରିଲେନି? 30 ମାନେ ମୁଁ କହୁନି ଯେ କମ୍ପ୍ରେସର ଷ୍ଟାର୍ଟ ନେଇକି 30 ହେବ। ଯଦି କମ୍ପ୍ରେସର ଷ୍ଟାର୍ଟ ନେଉନି ତ 30, 35, 40 ଏମିତି ଡାଇରେକ୍ଟ ନେବ, ଡିମ୍ କରିଦେବ, ଫ୍ୟୁଜ୍ ଗୋଟେ ଦେବ, MC ପକାଇଦେବ। ସେଠି ଯାଇକି ଆପଣ ଚେକ୍ କରିବେ କେତେ ଆମ୍ପିୟର ନେଉଛି। ଯଦି ଆମ୍ପିୟର ହାଇ ନେଉଛି ତ ଯାଇକି ସିଧା କ'ଣ କରିବେ ନା କାପାସିଟିଟା ଚେଞ୍ଜ କରିବେ, ବୁଝିପାରିଲେ? କାପାସିଟର ଚେଞ୍ଜ କଲା ପରେ ଦେଖିବେ, ଯଦି ଫେର ବି ଷ୍ଟାର୍ଟ ନେଉନି ତ ସେଠି କ'ଣ କରିବେ ନା ଆପଣ ତ ଏଠୁ ଭୋଲ୍ଟେଜ୍ ପୁରେଇକି କ'ଣ ଭୋଲ୍ଟେଜ୍ କେତେ, କମ୍ପ୍ରେସର ଷ୍ଟାର୍ଟ ନେଲା ବେଳକୁ ଭୋଲ୍ଟେଜ୍ କେତେ ରହୁଛି, ଯଦି ପୁରେଇକି ଯଦି ଭୋଲ୍ଟେଜଟା ଥ୍ରୋ କରିବେ। ଯଦି ଭୋଲ୍ଟେଜ୍ ଷ୍ଟାର୍ଟ ନେଲା ବେଳକୁ ଯଦି ଭୋଲ୍ଟେଜ୍ 60, 110 ହେଇଯାଉଥିବ, ମାନେ କ'ଣ ତ ଏଇଟା ହେଉଛି ଭୋଲ୍ଟେଜ୍ ଆପଣଙ୍କର ୱାରିଂ କି ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଅଛି। ଯଦି ଷ୍ଟାର୍ଟ ନେଲା ବେଳକୁ ସେମ୍ ଡିମ୍ ହେଲା ବେଳକୁ ଯଦି ସେ 230, 180, 190 ରହିଲା, ଦେନ୍ ଆପଣ ସିଓର ହେଇଯିବେ ଯେ କମ୍ପ୍ରେସର ଖରାପ। ତ ଯଦି ସେ 30 ଆମ୍ପିୟର ନେଉଛି, କାପାସିଟର ପକେଇଲେ ଚାଲିଲା, ଦେନ୍ ଠିକ୍ ଅଛି, କମ୍ପ୍ରେସର ଚାଲିଲା। କମ୍ପ୍ରେସର ଚାଲିଲା ପରେ ଦେଖିବେ ଗ୍ୟାସ୍ ଠିକ୍ ଅଛି ନା ନାହିଁ, କୁଲିଂ ଠିକ୍ ଅଛି ନା ନାହିଁ, ଏୟାର ସ୍ୱେଟିଂଟା ଠିକ୍ ଅଛି ନା ନାହିଁ, ରିଟର୍ନ ଠିକ୍ ଅଛି ନା ନାହିଁ, ରିଟର୍ନ ଏଇ ଆସୁଛି ନା ନାହିଁ। ତ ରିଟର୍ନ ଠିକ୍ ଅଛି ତ ମେସିନ୍ ଠିକ୍ ଅଛି, ବୁଝିପାରିଲେ? ତ ଫ୍ୟାନ୍ ଯଦି, ଆଉ ଗୋଟେ ଜିନିଷ, ଫ୍ୟାନ୍ ଯଦି ସ୍ଲୋ ବୁଲୁଥିବ ତ ପଛ କଣ୍ଡେନ୍ସରଟା କ'ଣ ହେବ? କଣ୍ଡେନ୍ସରଟା ହାଇ କଣ୍ଡେନ୍ସିଂ ହେବ। ଯେଉଁ ରେଟ୍ ତାକୁ ଥ୍ରୋ ଦରକାର, ସେ ଯେଉଁ ରେଟ୍ରେ ଗରମ ହେବ, ତାକୁ ସେ ରେଟ୍ରେ ଥ୍ରୋ ଦରକାର ପବନ। ସେ ରେଟ୍ ଥଣ୍ଡା ହେଲେ ସିଏ ଯେତିକି ମାନେ ହିଟ୍ରେ ଥଣ୍ଡା ହେବା ଦରକାର, ସେତିକି ଥଣ୍ଡା ହେଲେ ଇଏ ଏପଟେ ଥଣ୍ଡା କରିବ, ବୁଝିପାରିଲେ? ସେ ଯଦି ହାଇ କଣ୍ଡେନ୍ସିଂ ରହିବ ତ କମ୍ପ୍ରେସର ଉପରେ ଲୋଡ଼୍ ପଡ଼ିବ, ଯେହେତୁ କମ୍ପ୍ରେସର ଟ୍ରିପ୍ ନେଇଯିବ। ତ ଇଏ କେତେ RPM ବୁଲୁଛି, କେତେ ସ୍ପିଡ଼ରେ ବୁଲୁଛି, ଜେନେରାଲ ନଲେଜ ତମକୁ ଗେନ୍ କରିବାକୁ ପଡ଼ିବ।
ସେଇଟା। ହଁ, ମାନେ ଫିଜିକାଲ ଦେଖିକି ଜାଣିବାକୁ
ବୁଝିପାରିଲେ ତ? Physical ଦେଖିବାକୁ ପଡ଼ିବ ଯେ କେତେ ଇଏ। ତ ଆପଣଙ୍କୁ ଗୋଟେ କାପାସିଟି ଚେଞ୍ଜ କରିବାକୁ ପଡ଼ିବ। ଯେ ମୁଁ କାପାସିଟର ଦେଲା ପରେ ଫ୍ୟାନ୍ କମ୍ପ୍ରେସର ଚାଲିଲା, କମ୍ପ୍ରେସର ଚାଲିଲା ପରେ 6 ଆମ୍ପିୟର, 6.5 ଆମ୍ପିୟର ନେଇ ଚାଲିଲା, ଦେନ୍ ଫେର୍ ବି ସେ ବଢ଼ି ବଢ଼ି ଯାଉଛି। ଯେଉଁଠି ବଢ଼ି ବଢ଼ି ଯାଉଥିବ ଦେଖିବେ, 15 ମିନିଟ୍, 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଚାଲିଲା। ଚାଲିଲା ପରେ ଆମ୍ପିୟର 6.5, 7.5, 8.5, 9.5, 10.5, 12.5, 30, 40ରେ ଟ୍ରିପ୍। ସେ ପୁରା ଆଉ 20 ମିନିଟ୍ ପରେ ଚାଲିବ, କମ୍ପ୍ରେସର ପୁରା ଏକ୍ସେସ୍ ହିଟ୍ ହେଇଯିବ। ତ ଏଇଥିପାଇଁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ କଣ୍ଡେନ୍ସର ଜାମ୍ କି। ଯଦି ଜାମ୍ ହେଉଥିବ ତ ଏୟାରଟାକୁ ସେ ଠିକ୍ସେ ଟାଣିକି ଫୋପାଡ଼ି ପାରୁନଥିବ, ବୁଝିପାରିଲେ ତ? ତ ଏୟାର ଯଦି ଜାମ୍ ଅଛି, ଦେଖିବେ କଣ୍ଡେନ୍ସର ଜାମ୍ ଅଛି କି। ଜାମ୍ ଅଛି ଯଦି ପାଣି ସ୍ପ୍ରେ କରି ସଫା କରିବେ। ଯଦି ଜାମ୍ ନାହିଁ ତ ଫ୍ୟାନ୍ ନିଶ୍ଚିନ୍ତ ସ୍ଲୋ ବୁଲୁଥିବ। ଯଦି ତ ନାହିଁ, ବାହାର ଟେମ୍ପରେଚର ଏକ୍ସେସ୍ ଥିବ, ନଚେତ୍ ବ୍ୟାକ୍ ପ୍ରେସର ହାଇ ଥିବ। ଯଦି ବ୍ୟାକ୍ ପ୍ରେସର 65 ରହିବା କଥା, ଯଦି ବ୍ୟାକ୍ ପ୍ରେସର 85 ଥିବ, କ'ଣ କରିବେ ସେଇଠି?
ବ୍ୟାକ୍ ପ୍ରେସର ମାନେ?
ଗ୍ୟାସ୍ର।
ଓ, ଗ୍ୟାସ୍,
ଜାଣିଛନ୍ତି, ଆଇଡିଆଲ ପ୍ରେସର ଗୋଟେ, ବ୍ୟାକ୍ ପ୍ରେସର ଗୋଟେ ଜାଣିଛନ୍ତି। ବ୍ୟାକ୍ ପ୍ରେସରଟା ଯେତିକି ରହିବା କଥା, ସେ 65, 70 ତ ରହିବା କଥା, ସେଇଟା ଯଦି 85, 90 ରହିବ, କଣ୍ଡେନ୍ସିଂ ହାଇ ହେବ ଆଉ ଏପଟେ ସ୍ୱେଟିଂ ଆଉ କୁଲିଂର ପରଫର୍ମାନ୍ସ କମିଯିବ ଆଉ ମେସିନ୍ ଟ୍ରିପ୍ କରିବ। ସେଇଟା ଦେଖିବାକୁ ପଡ଼ିବ। ଯେ ମୁଁ ସବୁ କରିସାରିଲା ପରେ ଯେ ମୁଁ ଦେଖିଲି କଣ୍ଡେନ୍ସର ଓକେ ଅଛି, କମ୍ପ୍ରେସର ଓକେ ଅଛି, ଫ୍ୟାନ୍ ବ୍ଲେଡ଼ ଓକେ ଅଛି, ବାହାର ଟେମ୍ପରେଚର୍ ଓକେ ଅଛି, ମେ ବି ଟ୍ରିପ୍ କରୁଛି। ସେଟା ଇଏ କରିବାକୁ ପଡ଼ିବ, ନେଇକି ତାକୁ ଗ୍ୟାସ୍ ରିଫିଲିଂ କରିବାକୁ ପଡ଼ିବ, କ୍ୟାପିଲାରି ଚେକ୍ କରିବାକୁ ପଡ଼ିବ, ସବୁ ଚେକ୍ କରିକି ଆଉ ଥରେ ତାକୁ କାମ କରିବାକୁ ପଡ଼ିବ, ବୁଝିପାରିଲେ ତ? ସେ ଗୋଟେ ଗୋଟେ କ'ଣ ନା ଗ୍ୟାସ୍ଟା ଥାଏ, ଯେତେବେଳେ ଗ୍ୟାସ୍ ଥାଏ, ଆପଣ 65 ଦେଇଥିବେ, ସେ ହାଇ କଣ୍ଡେନ୍ସିଂ ହେଇକି ବାହାର ଟେମ୍ପରେଚର୍ ନେଇକି ସେ କ'ଣ ହୁଏ ନା 65ଟା ତାର ବ୍ୟାକ୍ ପ୍ରେସରଟା ଗ୍ୟାସ୍ରୁ ଟିକେ ଏୟାର ପରିବର୍ତ୍ତନ ହେଇଯାଏ। ସେଟା 65 ମାନେ 85, 90 ହେଇଯାଏ। ତ ସେଟାକୁ ଆପଣଙ୍କୁ ରିକଭରି ମାନେ ଉଡ଼େଇବାକୁ ପଡ଼ିବ, ସେ ଏୟାରଟାକୁ ଉଡ଼େଇବାକୁ ପଡ଼ିବ। ତାକୁ 65 ରଖିଲେ ସେ ଥଣ୍ଡା ହେବ।
ଏଇଟା ମାନେ ଏଇ ଯେଉଁ ଗ୍ୟାସ୍ ଯାହା ଅଛି ସିଲିଣ୍ଡର।
ତାକୁ ଉଡ଼େଇବାକୁ ପଡ଼ିବ। ଯଦି ସେ ଉଡ଼ିଲା ପରେ ନହେଲା, ତାକୁ ପୁରା ଡିସ୍ପୋଜ୍ କରିକି ଆଉ ଥରେ ଭ୍ୟାକ୍ୟୁମ୍ କରିକି ଆଉ ଥରେ ଗ୍ୟାସ୍ ଦେବାକୁ ପଡ଼ିବ।
ଟୋଟାଲ୍ ପୁରା ଷ୍ଟାର୍ଟିଂରୁ ସବୁ କରିବାକୁ। ତ ଏଇଠି ଆମର ଆଜି ସବୁ ସରିଲା ପ୍ରୋଗ୍ରାମ୍। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ। ତ ଏଇଠି କାର୍ଯ୍ୟକ୍ରମ ସରିଲା।
ଆଉ ଟିକେ
ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମର ଆସୁଛି ବାଲିଯାତ୍ରା ବ୍ଲଗ୍ ସବୁ ଆସିବ, ତ ରେଡ଼ି ଥାଆନ୍ତୁ। କଲେଜରେ ବି ଆଉ ଯେତିକି ବି ଯାହା ସବୁ ପ୍ରୋଗ୍ରାମ୍ସ ହେବ, ତ ମୁଁ ବ୍ଲଗ୍ସ ବନେଇବି।
ଆଉ ଆଦିତ୍ୟ ଭାଇଙ୍କ ଯୋଉ ସବସ୍କ୍ରାଇବ୍ ଚ୍ୟାନେଲରେ ଯୋଉ ସବସ୍କ୍ରାଇବ୍ କରିବା ଯୋଉ ବଟନ୍ ନାହିଁ, ତାପରେ ଫୁଲ ପକେଇକି ମାର କି ଯାହା ପକେଇକି ମାର, ସବସ୍କ୍ରାଇବଟା ହେଇଯାଉ।
ହଉ, ବାଏ ବାଏ, ଟାଟା।